ପିଲାମାନେ, ଆଜି ଦେଖିବା ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପଞ୍ଚଦଶ ଅଧ୍ୟାୟ ଜଳ ପାର୍ଟ 3 ଦେଖିବା। ପାର୍ଟ 3ରେ କ'ଣ ଅଛି ଛୁଆ ଦେଖ, ବୃଷ୍ଟିପାତର ପରିମାଣ ଓ ସମତା। ଆମେ ବୃଷ୍ଟିପାତ ବିଷୟରେ ଜାଣିଛେ, ବୃଷ୍ଟିପାତ ବି ଦେଖିଛେ। ସମୟ ସମୟ ବର୍ଷା ହେଇଥାଏ, ଅଧିକ ବୃଷ୍ଟିପାତ ହେଲେ ବନ୍ୟା ହେଇଥାଏ, କମ୍ ବୃଷ୍ଟିପାତ ହେଲେ ମରୁଡ଼ି ପଡ଼ିଥାଏ। କିନ୍ତୁ ବୃଷ୍ଟିପାତର ପରିମାଣ ସବୁବେଳେ କ'ଣ ହେଲା, ସବୁ ବର୍ଷ ଅସମତା ହେଇଥାଏ। କେ ବର୍ଷ ଅଧିକ, ଯେ ବର୍ଷ ଅଧିକ ବର୍ଷା ହୁଏ ସେ ବର୍ଷ ବନ୍ୟା ବାତ୍ୟା ଆସିଥାଏ। ଯେ ବର୍ଷ ବୃଷ୍ଟିପାତର ପରିମାଣ କମିଯାଏ, ଆମକୁ କ'ଣ ପାଣି ଖାଇବା ପାଇଁ ମଧ୍ୟ ମିଳେ ନାହିଁ। ବିଭିନ୍ନ ବର୍ଷ ବୃଷ୍ଟିପାତର ପରିମାଣ ପାର୍ଥକ୍ୟ ଦେଖାଯାଏ। ବୃଷ୍ଟିପାତରେ ଅସମତା ଚାଷ, ଜଳସେଚନ, ଜଳବିଦ୍ୟୁତ ଉତ୍ପାଦନକୁ ତୀବ୍ର ଭାବରେ ପ୍ରଭାବିତ କରିଥାଏ। ନିହାତି ସେ ଯେଉଁମାନେ ଛୁଆ ଦେଖ ଖରିଫ ଫସଲ କରନ୍ତି ବା ବର୍ଷା ଋତୁରେ ଫସଲ ଗୁଡ଼ିକ କରନ୍ତି, ଯଦି ବର୍ଷା ସେ ସମୟରେ ନ ହୁଏ ତାହେଲେ ଫସଲ କରିବାରେ ବହୁତ ଅସୁବିଧା ସମ୍ମୁଖୀନ ହୋଇଥାଏ। ଆଉ ଗୋଟେ ହେଲା ଜଳସେଚନ। ଛୁଆ ଦେଖ, ଯଦି ବୃଷ୍ଟିପାତ କମ୍ ହେଇଯିବ ତାହେଲେ କ'ଣ ହେଲା, ଜଳସେଚନ ହେଉଛି ଅଧିକ କରିବା ପାଇଁ ପଡ଼ିବ ଏବଂ ବିଦ୍ୟୁତ ଉତ୍ପାଦନ ମଧ୍ୟ ପରିମାଣ ହ୍ରାସ ପାଇଯିବ, ଜଳବିଦ୍ୟୁତ ଉତ୍ପାଦନ କରିହେବ ନାହିଁ। ତୁମ ଅଞ୍ଚଳରେ ଗତ ବର୍ଷ ଚଳିତ ବର୍ଷ ହୋଇଥିବା ବର୍ଷାର ତଥ୍ୟ ସଂଗ୍ରହ କରିବ। ତଳେ ଦିଆଯାଇଥିବା ସାରଣୀଟି ତୁମ ଖାତାରେ ଆଙ୍କି ସଂଗ୍ରହ କରିଥିବା ସେସବୁ ତଥ୍ୟ ସାରଣୀରେ ପୂର୍ଣ୍ଣ କରିବ। ଜୁନ୍ ମାସରେ ବର୍ଷାର ପରିମାଣ କେତେ ଥିଲା, ଚଳିତ ବର୍ଷ ବର୍ଷାର ପରିମାଣ କେତେ ଅଛି? ତୁମ ପାଇଁ କାମ, ତୁମ ଅଞ୍ଚଳରେ ନକ୍ସା କରି ସେ ସ୍ଥାନର ସ୍ୱଳ୍ପ ବୃଷ୍ଟିପାତ ଅସମତା ନିର୍ଣ୍ଣୟ କର ଏବଂ ଚିହ୍ନଟ କର। ଦେଶର ବୃଷ୍ଟିପାତ, ପ୍ରଦେଶର ବୃଷ୍ଟିପାତ ଏକ ହାରାହାରି ତୁଳନାତ୍ମକ ସାରଣୀ ତିଆରି କର। ଦେଖିବା ଜଳର ଆବଣ୍ଟନ, ଜଳ କିଭଳି ଆକାରରେ ବିସ୍ତୃତ ହେଇ ରହିଛି ତା ବିଷୟରେ ଜାଣିବା। ପୃଥିବୀ ପୃଷ୍ଠରେ ଜଳର ଆବଣ୍ଟନ ଅନେକ କାରଣ ଯୋଗୁଁ ଅସମାନ ହୋଇଥାଏ। କେତେକ ସ୍ଥାନରେ ବର୍ଷା ଅଧିକ ହୋଇ ଜଳର ପ୍ରାଚୁର୍ଯ୍ୟ ଉପଲବ୍ଧ, କେତେକ ସ୍ଥାନରେ ବର୍ଷା ସ୍ୱଳ୍ପ ଯୋଗୁଁ ଜଳଭାବ ଅନୁଭୂତ ହୁଏ। ନିହାତି ଛୁଆ ଦେଖ, ଯଦି ଗୋଟିଏ ସ୍ଥାନରେ ଜଳ ଅଧିକ ମାତ୍ରାରେ ହେବ ତାହେଲେ କ'ଣ ବର୍ଷା ହେବ, ଜଳ ଅଧିକ ମାତ୍ରାରେ ରହିବ। ସେ ସ୍ଥାନରେ କ'ଣ ହେଲା, ଅଧିକ ମାତ୍ରାରେ ଜଳ ରହିବ, ଆମେ ଯେଉଁଠି ଚାହିଁବା ସେଇଠି ବ୍ୟବହାର କରିପାରିବା। କିନ୍ତୁ ଯେଉଁଠି ଛୁଆ ବର୍ଷା କମିଯିବ ସେଠିର ଜଳ ନିହାତି ଅସମାନତା ଦେଖାଯିବ। କ'ଣ ପାଇଁ? ଜଳ ଯଦି ବର୍ଷା ହେଇନାହିଁ, ଭୂତଳ ଜଳ ପରିମାଣ ଧୀରେ ଧୀରେ ହ୍ରାସ ପାଇଥିବ। ତେଣୁ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଆମ ଜଳଭାବ ଅନୁଭୂତ ହୁଏ। ଆମ ଦେଶରେ ବିଭିନ୍ନ ଅଞ୍ଚଳରେ ମଧ୍ୟ ବୃଷ୍ଟିପାତ ପ୍ରଭେଦ ଦେଖାଯାଏ। ଜନବହୁଳତା କାରଣରୁ ପ୍ରତିବର୍ଷ ବନ୍ୟା ନିର୍ଦ୍ଦିଷ୍ଟ କେତେକ ଅଞ୍ଚଳରେ ଦେଖାଯାଇଥାଏ, କିନ୍ତୁ କେତେକ ସେହି ସ୍ଥାନରେ ଏକ ସମୟରେ ଲୋକ ଜଳଭାବ ଜନିତ ମରୁଡ଼ି ଅବସ୍ଥାରେ ସମ୍ମୁଖୀନ ହୁଅନ୍ତି। ନିହାତି ସେ ଦେଖ, ଗୋଟେ ଗୋଟେ ଜାଗାରେ ଦେଖିବ ଜଳ ନ ପାଇ, ଆମେ ରାଜସ୍ଥାନ କଥା କହିବା, ସେଠି ଜଳ ନ ପାଇ ଲୋକ ମରୁଡ଼ି ଅବସ୍ଥାରେ ଅଛନ୍ତି। କିନ୍ତୁ ଆମ ଓଡ଼ିଶା କଥା କହିବା କ'ଣ, ବର୍ଷା ହେଇ ବନ୍ୟା ହେଇ ଲୋକମାନେ ଡେଲି କ'ଣ ପ୍ରଭାବିତ ହେଉଛନ୍ତି। ଚିତ୍ର ଦେଖି ତମେ ଜାଣିପାରୁଥିବ, ଆମ ଭାରତ ମାନଚିତ୍ର ବଙ୍ଗୋପସାଗର ଦେଖିପାରୁଥିବ, ଏପଟେ ହେଉଛି ଆରବ ସାଗର। ଦେଖ ଓଡ଼ିଶାର ମାନଚିତ୍ର ଦେଖ, ବନ୍ୟା ଆଉ ମରୁଡ଼ି ଅଞ୍ଚଳ ଦେଖିପାରୁଥିବ। ଏଇଟା ହେଉଛି ବନ୍ୟା ଅଞ୍ଚଳ, ନାଲ କଲର ହେଉଛି ଆମର ବନ୍ୟା ଅଞ୍ଚଳ ଓଡ଼ିଶାର, ଏବଂ ମରୁଡ଼ି ଅଞ୍ଚଳ ହେଉଛି ଏଇଟା। ଦେଖ ଚିତ୍ର 17.5, ଭାରତର ବିଭିନ୍ନ ଅଞ୍ଚଳରେ ହାରାହାରି ବୃଷ୍ଟିପାତ ଚିହ୍ନଟ କରାଯାଇଛି। ଦେଖ, ତୁମ ଭାରତର ଓଡ଼ିଶା ପ୍ରଦେଶରେ ରହିଅଛି, ତାହା ଚିହ୍ନଟ କର। ଓଡ଼ିଶାର ବୃଷ୍ଟିପାତ ତାରତମ୍ୟ ଜନିତ ବନ୍ୟା ମରୁଡ଼ି ଅଞ୍ଚଳର ମାନଚିତ୍ର। ବର୍ଷ ସାରା ତୁମ ଅଞ୍ଚଳରେ ନିୟମିତ ବର୍ଷା ହୁଏ କି ନା? କେବେ ବି ଆମର ନିୟମିତ ବର୍ଷା ହୁଏ ନାହିଁ। ଏହିପରି ତୁମ ଅଞ୍ଚଳରେ ବାର୍ଷିକ ବୃଷ୍ଟିପାତ ଅଧିକ, କିନ୍ତୁ ଜଳଭାବ ମଧ୍ୟ। ଦେଖ, ଜଳ ପରିଚାଳନା ସମ୍ପର୍କରେ ତୁମେ ଷଷ୍ଠ ଶ୍ରେଣୀରେ ପଢ଼ିଛ। ସେ ସମ୍ବନ୍ଧରେ କେତେକ ସାଧାରଣ ସତର୍କତା ପାଳନ କରିବା ଉଚିତ। ବ୍ୟକ୍ତିଗତ ସ୍ତରରେ ଯେହେତୁ ଆମେ ଜଳ ବ୍ୟବହାର କରୁ, ତେଣୁ ଜଳ ଅପଚୟ ପାଇଁ ଆମେ ନିହାତି ଦାୟୀ। ଜଳର ଅପଚୟ କମିବା ପାଇଁ ଅତ୍ୟନ୍ତ ଦାନ୍ତ ଘଷିବା ସମୟରେ, ଗାଧୋଇବା ସମୟରେ, ଲୁଗା ସଫା କରିବା ସମୟରେ ଟେପ୍କୁ ଖୋଲିବା ରଖିବା ନାହିଁ। ଆମେ କ'ଣ କରୁଛେ, ଧର ରାସ୍ତାରେ ଯାଉଛେ, ପାଣି ପିଇଲେ, ଟେପ୍ଟା ଖୋଲା ରଖିଦେଇ ଆସିଲେ, ଟେପ୍ଟା ବନ୍ଦ କରିଲେ ନାହିଁ, ତାପରେ ପାଣି କ'ଣ ପଡ଼ି ପଡ଼ି ପଡ଼ିଗଲା, ସେଠି ନଷ୍ଟ ହେଲା, ପାଣି ଅପଚୟ ହେଲା। ତମେ ଗାଧେଇଲ, ଅଳ୍ପ ପାଣି ହେଲେ ବି ହେଇଯିବ। ତମେ କ'ଣ କଲ, ଅଧିକ ପାଣି ଆଣିଲ, ଢାଳିଲ ଢାଳିଲ ଢାଳିଲ, ପାଣି ନଷ୍ଟ କଲ। ସେ ଦେଖ, ସେହିପରି ଜଳର ପ୍ରଦୂଷଣ କମାଇବା ପାଇଁ ତୁମେ ବ୍ୟବହାର କରୁଥିବା କୂପ, ନଳକୂପ ଚତୁର୍ଦିଗରେ ଆବର୍ଜନା ଖାତ ରଖିବା ଉଚିତ ନୁହେଁ।
ତ ଦେଖ, ଆମେ ବିଭିନ୍ନ ନଦୀବନ୍ଧ ଯୋଜନା ଦ୍ୱାରା ଜଳଭଣ୍ଡାର ସୃଷ୍ଟି କରିଥିବା ଆମେ ଜାଣିଛୁ। ହେଲା, ଏବେ ହେଉଛି କ'ଣ, ନଦୀର ସବୁ ଆମେ କ'ଣ ଜଳ ବାନ୍ଧିକି ରଖୁଛେ, ବନ୍ଧ ବାନ୍ଧିକି। ସେ ଦେଖ, ହୀରାକୁଦ ଗୋଟେ, କୋଲାବ, ବାଲିମେଳା, ଇନ୍ଦ୍ରାବତୀ ଯୋଜନାର ଜଳଭଣ୍ଡାର ଦ୍ୱାରା ଜଳସେଚନ କରିବା ପାଇଁ ସମ୍ବଲପୁର, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ କେନାଲ ଖୋଳାଯାଇ ଚାଷ ଜମି ନିକଟକୁ ନିଆଯାଉଛି। କିନ୍ତୁ ଛୋଟ ବଡ଼ ପଡ଼ିଆ ଅଞ୍ଚଳରୁ ଅଯଥା ଜଳବାହିତ ଭୂଗର୍ଭକୁ ଚାଲିଯାଏ। ଆମେ କେତେକ ସ୍ଥାନରେ ଯଦି ଜଳସେଚନ ପାଇଁ ଛୋଟ ଆଡ଼ିବନ୍ଧ ନିର୍ମାଣ କରିଦେଉ, ତେବେ ତାଦ୍ୱାରା ଭୂତଳ ଜଳ ଓ ଜଳ ଅମଳ ପ୍ରକଳ୍ପ ନିମ୍ନକୁ ଯାଇନଥାଏ। ତେଣୁ ନଳକୂପ ଦ୍ୱାରା ଉଠା ଜଳସେଚନ ଜଳଭାବ ହୋଇନଥାଏ। ଦେଖ ଛୁଆ, ଜଳଭାବ ସମସ୍ୟା ସମାଧାନ ପାଇଁ ବିନ୍ଦୁ ଜଳସେଚନ ବା ବୁନ୍ଦା ଜଳସେଚନ ପ୍ରଣାଳୀକୁ ଚାଷୀମାନେ ବ୍ୟବହାର କରି କମ୍ କୃଷି କାର୍ଯ୍ୟରେ ବ୍ୟବହାର କରିପାରିବେ। ଛିଞ୍ଚନ ପ୍ରଣାଳୀରେ ଗଛ ମୂଳ ନିକଟରେ କେବଳ ଜଳ ଯୋଗାଇ ହେବ। ତେଣୁ ଜଳଭାବ ଅଞ୍ଚଳରେ ଏହି ପ୍ରଣାଳୀର ବହୁଳ ଭାବରେ ବ୍ୟବହାର କରାଯିବ। ଛୁଆ ଦେଖ, କ'ଣ ଯେଉଁଠି ଛୁଆ ଜଳ ଅଭାବ ଅଛି, ଆମେ କ'ଣ କରୁଛେ? ସିଧା ଛୁଆ ବିଲରେ ପାଣି ମଡ଼େଇ ଦେଉଛେ। ସେଭଳିଆ ନ କରିକି ଆମେ ଯଦି ଗଛ ପାଖରେ ପାଖରେ ପାଇପ୍ ଲଗେଇବା ଏବଂ ସେ ପାଇପ୍ରୁ ପାଣି ବୁନ୍ଦା ବୁନ୍ଦା ହେଇ ଗଛ ମୂଳରେ କେବଳ ପଡ଼ିବ, ଫାଙ୍କା ଜାଗାରେ ନ ପଡ଼ି, ତାହେଲେ ଗଛ ବଞ୍ଚିପାରିବ, ପାଣି ବି କମ୍ ଖର୍ଚ୍ଚ ହେବ। କିମ୍ବା ଆମେ ଯଦି ଜଳ ସ୍ପ୍ରେ କରିବା, ପ୍ରତିଦିନ ଅଳ୍ପ ଅଳ୍ପ ଜଳ ସ୍ପ୍ରେ କରିବା, ତାହେଲେ ସିଏ ବି ଭଲ ହେବ। ତାପରେ ଛୁଆ ଦେଖିବା, ବର୍ଷା ଜଳ ଅମଳ କରିବାର କୌଶଳ କଳା ବିଷୟରେ ସାମୂହିକ ପ୍ରଶିକ୍ଷଣ ଓ ପ୍ରୟୋଗ ଦରକାର ନିହାତି। ଛୁଆ ଦେଖ, ବଗିଚାରେ ଥିବା ଗଛକୁ ଜଳ ଯୋଗାଣ ପାଇଁ ଏକ ନକ୍ସା ପ୍ରସ୍ତୁତି ଆସ। ଷଷ୍ଠ ଶ୍ରେଣୀରେ ପଢ଼ିଥିବା ଜଳ ଅମଳ ପ୍ରକଳ୍ପ କାର୍ଯ୍ୟ ଭଳି ଆମ ବିଦ୍ୟାଳୟ ପାଣି ଯୋଜନା ପ୍ରସ୍ତୁତି କରିବା। ଏଥିପାଇଁ ପ୍ରାଥମିକ ସ୍ତରରେ ନିମ୍ନୋକ୍ତ ପଦକ୍ଷେପ ନେବା ଉଚିତ। ଛୁଆ ଦେଖ, କ'ଣ କ'ଣ କରିବା। ଛୁଆ ଦେଖ, ଗଛ ଲଗେଇବା ପାଇଁ ଆଗେ ସ୍ଥାନ ନିର୍ବାଚନ କରିବା, କେଉଁଠି ଜାଗାରେ ଗଛ ଲଗେଇବା। ନଳକୂପ ନିକଟରେ ସିମେଣ୍ଟ ଚଟାଣ ଓ କୁଣ୍ଡ ଓ କୂପ ନିକଟରେ ଚାନ୍ଦିନୀ କରିବା। ଜଳ ନିଷ୍କାସନ ପାଇଁ ପାଣି ନାଳ, ଗାଧୁଆ ପାଣି ନିଷ୍କାସନ ପାଇଁ ପାଣି ନାଳ। ଗାଧେଇବା ଜଳ ଜଳକୁଣ୍ଡରେ ଜମା କରିବା ପରେ ଜଳଜ ଉଦ୍ଭିଦ, ମାଛ ଛାଡ଼ି ଶୋଧନ କରିବା। ନର୍ଦ୍ଦମା ଜଳରୁ ଶୁଦ୍ଧ ଜଳ ପାଇବା ଏବଂ ବଗିଚା ପାଇଁ ବ୍ୟବହାର କରିବା। କେତେକ ଛୁଆ କେତେବେଳେ କେମିତି ଛୁଆ ଦେଖ, ବଗିଚାରେ ଜଳଭାବ ହେତୁ ଗଛ ତା ଉପରେ ପ୍ରଭାବ ଲକ୍ଷ୍ୟ କରିବା ଏବଂ ଟିପି ରଖିବା। ଫୁଲକୁଣ୍ଡରେ ଥିବା ଗଛ ଝାଉଁଳି ଯିବା ଅବସ୍ଥାକୁ ଲକ୍ଷ୍ୟ କରିବା। କାକ୍ଟସ୍ ଗଛର ଜଳଧାରଣ କ୍ଷମତା ଅଧିକ ରହିଅଛି, ତେଣୁ ଜଳଭାବ ଅଞ୍ଚଳରେ ଝାଉଁ, କାକ୍ଟସ୍, କଣ୍ଟା ଗଛର ମଧ୍ୟ ବାଢ଼ କରିବା। ହେଲା, କ'ଣ ପାଇଁ ଦେଲେ? କଣ୍ଟା ଗଛ ଦ୍ୱାରା ତୁମେ ବାଢ଼ କରିବା ଦ୍ୱାରା କ'ଣ ହେଇଥାଏ? ସେମାନେ ଜଳ କମ୍ ନେଇଥାଏ ଆଉ ମୋର କ'ଣ ବଞ୍ଚିଥାଏ, ଗଛଟା ମରିନଥାଏ। ଜଳ ଅଭାବ ହେଲେ ବି ସେ ଗଛ କ'ଣ ବଞ୍ଚିଥାଏ। ଆମେ କ'ଣ ଶିଖିଲେ ଛୁଆ ଦେଖିବା। ଜୀବ ପାଇଁ ଜଳ ଆବଶ୍ୟକ। ପୃଥିବୀରେ ଜଳର ପରିମାଣ ସୀମିତ। ପୃଥିବୀର ଜଳର ପରିମାଣ ମଧ୍ୟରୁ ଲବଣାକ୍ତ ଜଳ ବେଶୀ। ମଧୁର ଜଳ ଓ ପାନୀୟ ଜଳର ପରିମାଣ ଅତି କମ୍। ଛୁଆ ଦେଖ, ଜଳର ତିନୋଟି ଅବସ୍ଥା ଆମେ ଜାଣିଛେ କ'ଣ? କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା। ପୃଥିବୀର ଜଳଚକ୍ର ଦ୍ୱାରା ଜଳର ପରିଚାଳନା ସତ୍ତ୍ୱେ କେତେକ ସ୍ଥାନରେ ଉତ୍କୃଷ୍ଟ ଜଳଭାବ ଦେଖାଯାଏ। ମନୁଷ୍ୟର କାର୍ଯ୍ୟକଳାପ ଦ୍ୱାରା ଜଳର ଆବଣ୍ଟନ ଅସମତା ରୁହେ। ନିହାତି ଛୁଆ ଦେଖ, ମନୁଷ୍ୟର କାର୍ଯ୍ୟକଳାପ, ଆମେ ଛୁଆ କଳକାରଖାନା ତିଆରି କରିଦେଲେ। ଛୁଆ ଦେଖ, ଯେଉଁ ଭୂମି ଉପରେ ଦେଇ କ'ଣ ହେଲା, ଭୂମି ତଳକୁ, ମାଟି ତଳକୁ ପାଣି ଯାଉଥିଲା, ସିଏ ଆଉ ଯାଇପାରିଲାନି। ଆମେ ଯଦି ପକ୍କା କରିଦେଲେ, ଟାଇଲ୍ ବିଛେଇ ଦେଲେ, ଆଉ ପାଣି ଯାଇପାରିବ କି? ପାଣି ଯାଇପାରିବ ନାହିଁ। ଜନସଂଖ୍ୟା ବୃଦ୍ଧି, କଳକାରଖାନା ବୃଦ୍ଧି, ସ୍ୱଳ୍ପ ବୃଷ୍ଟି, ଜଙ୍ଗଲ କ୍ଷୟ, ଜଳ ପରିଚାଳନା, ଜଳ ଅଭାବର ଏମାନେ ହେଉଛି ଗୋଟିଏ ଗୋଟିଏ ମୁଖ୍ୟ କାରଣ। କ'ଣ କ'ଣ? କଳକାରଖାନା ଆମେ ବୃଦ୍ଧି କରିଦେଉଛେ। ତାପରେ ହେଉଛି କ'ଣ? ଜନସଂଖ୍ୟା ବୃଦ୍ଧି ହେଉଛି। ଜନସଂଖ୍ୟା ଯେତେ ବୃଦ୍ଧି ହେବ, ଆମେ ଘର ଦ୍ୱାର ସେତେ ବଢ଼ାଉଛେ। ସେ ଦେଖ, ପରିତ୍ୟକ୍ତ ଜଳ ଭୂତଳ ଜଳ ରୂପେ ସଞ୍ଚିତ ରୁହେ। ହେଲା, ଆମେ ଯେଉଁ ଜଳ ଅପଚୟ କରିଦେଉଛେ, ଜଳ ବାହାର କରିଦେଉଛେ, ଜଳ ମାନେ କ'ଣ ହେଲା, ଜଳ ନଷ୍ଟ କରୁଛେ, ସେ ଜଳ କୁଆଡ଼େ ଯାଉଛି? ମାଟି ତଳକୁ ଧୀରେ ଧୀରେ ଯାଇ କ'ଣ ହେଲା, ଭୂତଳ ଜଳରେ ପରିଣତ ହେଉଛି। ଭୂତଳ ଜଳ ସ୍ତରର ନିମ୍ନୀକରଣ ଯୋଗୁଁ ମଧ୍ୟ ଜଳଭାବ ସୃଷ୍ଟି ହୁଏ। ଉଦ୍ଭିଦ ପାଇଁ ଜଳର ଆବଶ୍ୟକତା ରହିଅଛି। ବ୍ୟକ୍ତିଗତ, ଆଞ୍ଚଳିକ ସଚେତନତା ଯତ୍ନ ନ ନେଲେ ଜଳ ସଂରକ୍ଷଣ ହୋଇପାରିବ। ଯଦି ଭିଡ଼ିଓରେ କିଛି ଯଦି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ ପଚାରିବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବ।